ସଞ୍ଜୀବ, ମୁଁ ଆଦର୍ଶଙ୍କ ସହିତ ଦେଖା ହେଇକି ଆସେ।
ଓ, ତୋ ଟିଚର ବି ତୋ ପଛେ ପଛେ ଏଠି ଆସି ପହଞ୍ଚିଗଲାଣି। ଧନ୍ୟ କହିବ ତତେ। ଏଠି ହଜବେଣ୍ଡ ଲକଅପ୍ ଭିତରେ, ଆଉ ତୁ ତଥାକଥିତ ଟିଚର କମ୍ ଫ୍ରେଣ୍ଡ କମ୍ ବୟଫ୍ରେଣ୍ଡ ସାଙ୍ଗରେ ବହୁତ ଭଲ ମସ୍ତି କରୁଛୁ, ନାଇଁ? ଏକରେ ତ ତୋ ହଜବେଣ୍ଡ ପାଇଁ ତୋ ମନରେ ଟିକେ ହେଲେ ବି କେୟାର ନାହିଁ, ଦୁଇରେ ସକାଳୁ ସେ କ'ଣ ଖାଇଲାଣି ନା ନାହିଁ ସେ ବିଷୟରେ ବି ଟିକେ ବି ଚିନ୍ତା ନାହିଁ। ଯୋଉଠି ଟିଚର ସାଙ୍ଗରେ ମୌଜ କରିବାକୁ ଏତେ ସୁଯୋଗ ଅଛି, ସେଠି ହଜବେଣ୍ଡ କଥା ପଚାରେ କିଏ?
Mind your language. First of all, Pallavi ଏଠି ଜଣେ ପୋଲିସ ଅଫିସର, ଆଉ ଆପଣ ଜଣେ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଏଭଳି କଥା କହି ତାର ଇନସଲ୍ଟ କରିପାରିବେ ନାହିଁ। It's a crime. ତା ଛଡ଼ା ମୁଁ କେଉଁ ଆଲତୁ ଫାଲତୁ କାମରେ ଆସିନାହିଁ। ମୁଁ ଏଠିକାର ଏସ୍ପି ଭାବରେ ଜଏନ୍ କରିଛି। ଆଣ୍ଡ ପଲ୍ଲବୀ ମୋ ସହିତ ବସି ମୌଜ କରୁନଥିଲେ, ଗୋଟେ କେସ୍ ଡିସ୍କସନ୍ କରୁଥିଲେ।
ହଁ, କିନ୍ତୁ ତା ପୂର୍ବରୁ ତମେ ଦି ଜଣ ଯୋଉ ବୁଲିବାକୁ ଯାଇଥିଲ, ସେ ମୌଜ ନୁହଁ ତ ଆଉ କ'ଣ?
ଏକ୍ସକ୍ୟୁଜ୍ ମି, ଆମେ ବୁଲିବାକୁ ଯାଇନଥିଲୁ, ବରଂ ଗୋଟେ ଚୋରି କେସ୍ର ଇନକ୍ୱାରି କରିବାକୁ ଯାଇଥିଲୁ।
ହଁ, ଇଏ ଚୋରି କେସ୍ ଇନକ୍ୱାରି କରିବାକୁ ଯାଇଥିଲା ନା ଆଉ କାହା ପଛରେ ପଡ଼ିବାକୁ ଯାଇଥିଲା, ସେ କଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ଏମିତି ଲୋକଙ୍କ କଥାରେ ତମେ ନିଜକୁ ଡିଷ୍ଟର୍ବ କରନି ପଲ୍ଲବୀ। ଏମାନେ ନା କେବେ ନିଜର ମଙ୍ଗଳ କରନ୍ତି ନା ଆଉ କାହାର। So just ignore her and do your routine.
ମୋ ମାଆଙ୍କୁ କହିଦେଇଛି ପଲ୍ଲବୀ, ଯେଉଁ ପର୍ଯ୍ୟନ୍ତ ସେ ତମକୁ କ୍ଷମା ନ କରିଛନ୍ତି ବା ତମ ମୁହଁ ସେ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସେ ଏଠିକି ଆସିଲେ ମଧ୍ୟ ମୁଁ ତାଙ୍କୁ ମୋ ମୁହଁ କେବେ ବି ଦେଖେଇବିନି।
ଆଦର୍ଶ, ରୁବି ମାଉସୀଙ୍କ ପାଇଁ ତମେ ମାମାଙ୍କୁ ପନିଶ କରୁଛ? ନାଇଁ ଆଦର୍ଶ, ପ୍ଲିଜ୍ ତମେ ଏସବୁ କରନି। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି ମାମା ଆଉ ମୋ ଭିତରେ ଥିବା ଯେଉଁ ଦୂରତା ତାକୁ କମେଇବି, କିନ୍ତୁ ତମେ ଏସବୁ ଯାହା କରୁଛ, ଆମ ଦି ଜଣଙ୍କର ସମ୍ପର୍କ ଆହୁରି ଖରାପ ହେବା ସଙ୍ଗେ ସଙ୍ଗେ ଆମ ଦି ଜଣଙ୍କ ଭିତରେ ଥିବା ଦୂରତା ବଢ଼ିବ ସିନା, କମିବନି। ଆଉ ତମେ ଏସବୁ କରି ମାମାଙ୍କ ମନରେ ବହୁତ ଆଘାତ ଦେଉଛ ଆଦର୍ଶ।
କିନ୍ତୁ ପଲ୍ଲବୀ।
ନାଇଁ ଆଦର୍ଶ, ମାମାଙ୍କ ବଡି, ମାମାଙ୍କ ହାର୍ଟ ଏସବୁ ସହିବା ପାଇଁ ଆଉ ସକ୍ଷମ ନୁହେଁ। ମାମା ସବୁ କିଛି ସହିପାରିବେ ଆଦର୍ଶ, କିନ୍ତୁ ତମ ପାଖରୁ ଦୂରେଇ ରହିବା ଆଦୌ ସହିପାରିବେନି।
କିନ୍ତୁ ପଲ୍ଲବୀ, ସେ ନିଜେ କାହିଁକି ଗୋଟେ ସିମ୍ପଲ କଥାକୁ ବୁଝିପାରୁନାହାନ୍ତି? ଯଦି ସେ ତମକୁ ହଟ୍ କରୁଛନ୍ତି, ତାହେଲେ ସେ କଥା ମୋତେ ବି ହଟ୍ ହେଉଛି ପଲ୍ଲବୀ। ପଲ୍ଲବୀ, ତମକୁ ରୁବି ମାଉସୀ ପନିଶ କରିନାହାନ୍ତି, ତମକୁ ମା ପନିଶ କରିଛନ୍ତି।
କିନ୍ତୁ ଏସବୁ ପଛରେ ତ ରୁବି ମାଉସୀଙ୍କର ହାତ ଅଛି। ସେ ମାମାଙ୍କ ମନରେ ମୋ ପ୍ରତି ଘୃଣା ସୃଷ୍ଟି କରି ମୋ ବିରୁଦ୍ଧରେ ଠିଆ କରେଇ ଦେଇଛନ୍ତି। ତମେ ଏତିକି ବି କେମିତି ବୁଝିପାରୁନ?
ବଟ୍ ମା ବି ତ ଛୋଟ ଛୁଆ ନୁହନ୍ତି ନା ପଲ୍ଲବୀ। ତାଙ୍କର ବି ମୁଣ୍ଡ ଅଛି, ତାଙ୍କର ବି ବୁଦ୍ଧି ଅଛି, ଆଉ ତାଙ୍କର ବିଚାର କରିବାର ଶକ୍ତି ଅଛି।
ସେ ଯାହା ବି ହେଉନା କାହିଁକି, ତମକୁ କିନ୍ତୁ ମୁଁ ଯାହା କହିଲି ତମେ ସେଇଆ କର। ଆଦର୍ଶ, ତମେ ଭଲ ଭାବେ ଜାଣିଛ ମାମାଙ୍କୁ ଅଧିକ ଷ୍ଟ୍ରେସ୍ ନ ଦେବା ପାଇଁ ଡକ୍ଟର କହିଛନ୍ତି। ଏମିତି ପରିସ୍ଥିତିରେ ତମେ ଏସବୁ କଲେ ତାଙ୍କ ହେଲ୍ଥ ଉପରେ ବହୁତ ପ୍ରଭାବ ପକାଇବ ଆଦର୍ଶ। ସେଥିପାଇଁ ସେ ଯେତେବେଳେ ଏଠିକି ଆସିବେ ତମ ସହିତ ଦେଖା ହେବା ପାଇଁ, ତମେ ମନା କରିବନି ତାଙ୍କ ସହ ଦେଖା ହେବା ପାଇଁ। ଏକଥା ଆଗେ ତମେ ମୋ ପାଖରେ ପ୍ରମିସ୍ କର।
ଠିକ୍ ଅଛି, କିନ୍ତୁ ସେଥିପାଇଁ ମା ତମକୁ କ୍ଷମା କରିଦେବା ଦରକାର।
ଆଦର୍ଶ, ପ୍ଲିଜ୍ ତମେ ଏସବୁ ଜିଦ୍ଦି ଛାଡ଼।
ଦେଖ, ଏସବୁ କଥାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିସାରିଛି। ଯୋଉଦିନ ମୁଁ ତମକୁ ଇନୋସେଣ୍ଟ ପ୍ରୁଭ୍ କରି ଏଠୁ ଘରକୁ ଫେରେଇ ନେବି, ସେଇଦିନ ମୁଁ ମାମାଙ୍କ ସାମ୍ନାରେ ମୋ ମୁହଁ ଦେଖେଇବି। ଆଉ ମୋର ବିଶ୍ୱାସ, ମାମା ନିଶ୍ଚୟ ମୋତେ କ୍ଷମା କରିଦେବେ। ତମର ମୋ ଉପରେ ଭରସା ଅଛି ନା? ତ ମୋ କଥା ତମେ ମାନିବ? ଯେତେବେଳେ ମାମା ପୁଣି ଥରେ ତମ ସହିତ ଦେଖା ହେବା ପାଇଁ ଏଠିକି ଆସିବେ, ତମେ ତାଙ୍କ ସହିତ ଭଲରେ କଥା ହବ। ମନେ ରହିଲା?